ଲେଡି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା ପୂର୍ବରୁ ସୌମ୍ୟଜିତଙ୍କୁ ଜେରା କରିଥିଲା ଚନ୍ଦ୍ରଶେଖରପୁର ଥାନା ପୁଲିସ। 18 ତାରିଖ ରାତିରେ ଆତ୍ମହତ୍ୟା କରିଥିଲେ ଶ୍ୱେତା। 19 ତାରିଖରେ ଚନ୍ଦ୍ରଶେଖରପୁର ପୁଲିସ କରିଥିଲା ପଚରାଉଚରା। ଜେରା ବେଳେ ସୌମ୍ୟଜିତଙ୍କୁ ପଚରାଯାଇଥିଲା 17ଟି ପ୍ରଶ୍ନ। ଆବଶ୍ୟକ ପଡ଼ିଲେ ତଦନ୍ତରେ ସହଯୋଗ କରିବାକୁ ସୌମ୍ୟଜିତ ପୁଲିସକୁ ପ୍ରତିଶ୍ରୁତି ଦେଇଥିଲେ ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି। ଆଜି ପୁଣି ସୌମ୍ୟଜିତଙ୍କୁ ପୁଲିସ ଜେରା କରିପାରେ। ସେପଟେ ଚନ୍ଦ୍ରଶେଖରପୁର ପୁଲିସ ହାତରେ ଲାଗିଛି ଶ୍ୱେତାଙ୍କ ସିଡିଆର। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସୌମ୍ୟଜିତଙ୍କୁ 15ଥର କଲ୍ କରିଥିଲେ ଶ୍ୱେତା। ରାତି ସାଢେ ଗୋଟାଏ ପର୍ଯ୍ୟନ୍ତ ସୌମ୍ୟଜିତଙ୍କୁ ଶେଷ କଲ୍ କରିଥିଲେ, କିନ୍ତୁ ଶ୍ୱେତାଙ୍କ କଲ୍ ରିସିଭ କରିନଥିଲେ ସୌମ୍ୟଜିତ। ସିଡିଆର ରିପୋର୍ଟରୁ ଏଭଳି ଖୁଲାସା ହୋଇଛି। ଖୁବ୍ ଶୀଘ୍ର ଶ୍ୱେତା ଆତ୍ମହତ୍ୟା ମାମଲାରେ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ପଚରାଉଚରା କରିବ ପୁଲିସ। ଯାହା ସୂଚନା ରହୁଛି, ସୌମ୍ୟଜିତଙ୍କୁ ପଚରାଯାଇଥିଲା 17ଟି ପ୍ରଶ୍ନ। ଏ ବାବଦରେ ତାଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା। ସେପଟେ ସାମ୍ନାକୁ ଆସିଛନ୍ତି ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ସମ୍ବଲପୁର ସ୍ଥିତ ଘର ସାମ୍ନାରେ ସିସିଟିଭି ଭିଡିଓ।
ଆପଣ ଦେଖିଥିବେ ତାଙ୍କର ପାଖ ପଡ଼ିଶାମାନଙ୍କର ରେସ୍ପନ୍ସ ତାଙ୍କ ପ୍ରତି କେମିତି ଥିଲା। ସିଏ କ'ଣ କରୁଛନ୍ତି, ସିଏ ଲୁଚିକି ପଳେଇଛନ୍ତି। ଯଦି ସିଏ ସତ୍ୟ ପଥରେ ଅଛନ୍ତି, ସିଏ ଆସିକି ସମସ୍ତଙ୍କ ସାମ୍ନା କରନ୍ତୁ, ନ୍ୟାୟ ବ୍ୟବସ୍ଥା ଉପରେ ସିଏ ଭରସା ରଖନ୍ତୁ।
ମୋର ଡିମାଣ୍ଡ ହେଲା ସୌମ୍ୟଜିତ କଲପ୍ରିଟ ଆଗେ ଆରେଷ୍ଟ କରାଯାଉ, ତାପରେ ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଅଛି, ନ୍ୟାୟ ବ୍ୟବସ୍ଥାରେ ଯାହା ଦଣ୍ଡ ଦିଆଯିବ।
ସତ୍ୟର ଯଦି ସତରେ ଅଛନ୍ତି ରଖନ୍ତୁ, ସିଏ କିନ୍ତୁ ସତ୍ୟ ସହିତ ସେମାନେ ନାହାନ୍ତି।
ଆପଣ ଭାବୁନାହାନ୍ତି କି ଡାକିଲା, ଡାକିକି ପଚରା ଉଚରା କଲା, ପରବର୍ତ୍ତୀ ସମୟରେ ଛାଡ଼ିଦେଲା, ତ କୋଉଠି ନା କୋଉଠି ଗୋଟେ ସୌମ୍ୟଜିତ ଦୋଷୀ?
ଡରିକି କୁଆଡ଼େ ଯାଉଛନ୍ତି? ଡରିକି କିଏ ପଳାଏ? ତ ଆଉ ଗୋଟେ କଥା, ମୁଁ ସେ ଅଡ଼ିଓ ମୁଁ ଜାଣିନି, ମୁଁ ସେ ଅଡ଼ିଓ ବିଷୟରେ ମୋର କିଛି ଆଇଡ଼ିଆ ନଥିଲା।
ନା, ଆକ୍ଚୁଆଲି କ'ଣ ହେଇଛି, ରାତିରେ ସେମାନେ ଯଦି କହିଲେ ମୋ ଆକ୍ସିଡେଣ୍ଟ ହେଲା, ମୁଁ ମିଟିଂ କରି ରହିଗଲା।
ମୁଁ ଯଦି ଶୁଣିଲି ମିଡ଼ିଆରେ ଲାଷ୍ଟକୁ କି ଆପଣ ଶତ୍ରୁକୁ ବି ଜଣେ କହିପାରିବନି ମରିଯା ବୋଲି, ଆଉ ଜଣେ କହିବ ମରିଯା, ଗୋଟେ ଲୋକଟା ମରିଗଲା, ତା ମାନେ ଆଉ କ'ଣ?
ସେ ରାତି 10ଟାରେ କହିଲେ ମୋ ଛାଡ଼ିକି କଥା ମୁଁ ଇଏ ଯେଉଁ କାଉନସିଲିଂ କଲି, ତାପରେ 29 ତାରିଖ, 20 ତାରିଖ, 20 ତାରିଖ ପିଓ କବାଟ ରାତି ଯାଏ, 20 ତାରିଖ ରାତି ଯାଏ ସକାଳୁ ଡେଡ୍ ବଡି ପଡ଼ିଲୁ।
ମାନେ ଜଣେ କହୁଛି ମରିଯା ମରିଯା, ମାନେ ତା ସେଇ କାରଣ ପାଇଁ ମରିଗଲା ସିଏ। ଆପଣଙ୍କୁ ମୁଁ କହିଲି ମରିଯା, ଆପଣ କାଲି ମରିଯିବେ, ଏବେ ଦାୟୀ କିଏ ହେବ?
21 ତାରିଖ ସକାଳୁ ସୌମ୍ୟଜିତ ବାପା ମା ଦେଖିଲେ, ଏଫଆଇଆର ଦାଖଲ କରୁ କରୁ 9ଟା 45 ହେଇଗଲା।
ମାନେ ସେ ଅଡ଼ିଓରେ କ୍ଲିପ୍ଟା ମାନେ ମୁଁ ବିଶ୍ୱାସ କରିପାରୁନି ଏମିତି ଜଣେ ଲୋକ ଯଦି ବ୍ରେକଅପ୍ ହଉ କିମ୍ବା କିଛି ଗୋଟେ ହଉ, ତ ଫୋନ୍ ବନ୍ଦ କରି ରହିଯିବ।
ଏଫଆଇଆର ଟାଇମ୍ ପର୍ଯ୍ୟନ୍ତ ଜଣାପଡ଼ିଲେ ଶେଷକୁ ସକାଳୁ ସୌମ୍ୟଜିତ ବାପା ମା ଆସିଲେ ଯେ ସେ ଅଟକି କିନ୍ତୁ ଆମର ପୋଲିସ କହିଲେ
ଏତେ ସମୟ କଥା କହିକି ଭାଷା ଅଭଦ୍ର ଭାଷା କହିକି ତାକୁ ଲାଷ୍ଟକୁ ମରିଯା ବୋଲି କାହିଁ କହିବ?
ଛାଡ଼ିଲେ କାହିଁକି? ଛାଡ଼ିଲେ ପୋଲିସ କାହିଁକି କହିପାରିବିନି ଭାଇ।
ଫୋନ୍ ଉଠେଇବନି। କଥାରେ ଯେଉଁ କହିକି ମୋ ଭଉଣୀର ମାନସିକ ମାନେ ମୋ ଭଉଣୀକୁ ଏତେ ହଇରାଣ କଲା, ମାନେ ମରିଯା ବୋଲି କହିବ। ମାନେ ଜଣେ ଜଣଙ୍କ ସହିତ ଭଲ ପାଉଛି, ଆଉ ସେ ଭଲ ପାଉଥିବା ଲୋକଟା କହିବ ମରିଯା, ସେ ଅଡ଼ିଓରେ କ୍ଲିପ୍ରେ ଅଛି।
ଅଭିଯୋଗ ଦୀର୍ଘ ଦିନ ଧରିକି ତାଙ୍କୁ କରାଯାଉଥିଲା, ଯୋଉଥିପାଇଁ କି ସେ ହିଁ ଆତ୍ମହତ୍ୟା
ମୁଁ ବିଶ୍ୱାସ କରିପାରୁନି। ଯଦି ମାନେ ରଖିବାର ନଥିଲା ତ ଫୋନ୍ ଉଠେଇବିନି, ମୁଁ ଇଏ କରିବିନି, କଥା ବଢ଼େଇବି କାହିଁକି?
କେବଳ ଗୋଟିଏ ଏବଂ
ମୁଁ ସେଇଟା ବିଶ୍ୱାସ କରିପାରୁନି। ମାନେ ସେଇଟା ମୋ ଉପରେ ମାନେ ବହୁତ ଇଫେକ୍ଟ ପକେଇଛି। କାଲି ତ ମୁଁ ଶୋଇପାରିନି ଠିକ୍ସେ।
ପ୍ରତିକ୍ରିୟା ନେବା।
ଘଟଣା ଘଟ ଦିନ ପୋଲିସ ତାଙ୍କୁ ଡାକିଥିଲା, ମୋ ଭଉଣୀ କହିଛି ତାକୁ ଡାକିଥିଲା ବୋଲି, ଏବଂ ମୁଁ ଭାବିଲି ତାକୁ ଅଟକେଇ ରଖାହେଇଛି। କିନ୍ତୁ 21 ତାରିଖ ଦିନ ବାପା ମା ସିଏ ବାହାରେ ଆସିକି ଥାନା ଭିତରକୁ ଯାଇଥିଲେ, ବୁଝିଲେ, ସକାଳ 10ଟା 10:30, ମୁଁ ଟାଇମ୍ କହିପାରିବିନି, 11ଟା ମୁଁ ଦେଖିନି। ତାପରେ ସେ ବାହାରକୁ ବାହାରିଗଲେ, ବୁଝିଲେ। ମୁଁ ଏଫଆଇଆର୍ଟା ନେଇକି ଆଫ୍ଟରନୁନ୍ରେ ସନ୍ଧ୍ୟା 9ଟା 45 ଦାଖଲ କଲି, ସନ୍ଧ୍ୟା 9ଟା 45। ଯେତେବେଳେ ଜଣେଇଲା ଫିଜିକାଲି ରିଲେସନ୍ଟା ଏଇଟା ଭାରି କ୍ରିଟିକାଲ୍ ଧରାଯାଏ ଆମ ସୋସାଇଟିରେ, ଫିଜିକାଲ ରିଲେସନ୍ଟାକୁ ଭାରି ଖରାପ ବୋଲି ଧରାଯାଏ। ଏଟାକୁ ଆମେ ଏଟାକୁ ଜାଣିଲୁ ଡିସେମ୍ବର 21ରେ ପଚାରିଲୁ, ତୋ ସାଙ୍ଗେ ଫିଜିକାଲ ରିଲେସନ୍ ରଖିଛି କି ଝିଅ? ଡିସେମ୍ବରରେ ଜାଣିଲୁ ଫିଜିକାଲ ରିଲେସନ୍ ରଖିଛି, ଆଉ କଣ୍ଟିନ୍ୟୁଅସ୍ ତାକୁ ହାରାସ କରିକି ଆସୁଛି ଏବଂ ପଇସା ପତ୍ର ତାଠୁ ସବୁ ନେଇ ଚାଲିଛି ଏବଂ ତା ପଇସା ସବୁ ତା ଘରକୁ ପଠାଇ ଦେଉଛି। ସେଟା ଆମେ ଜାଣିଲୁ ପଛରେ।
ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ଅନେକ ଗୁଡ଼ିଏ ରିପୋର୍ଟ, ପିଏମ୍ ରିପୋର୍ଟ ଆସିବାର ଅଛି, ସିଡିଆର ଆନାଲିସିସ୍ କରାଯିବାର ଅଛି। ତାପରେ ଯାଇ ତଦନ୍ତ ଠିକ୍ ଭାବରେ ଜଣାପଡ଼ିବ। ବହୁତ ଗୁଡ଼ିଏ ତା ସଙ୍ଗେ ସଙ୍ଗେ ତାଙ୍କ ବାପା ଯେଉଁ ଅଭିଯୋଗ କରୁଛନ୍ତି ତା ଉପରେ ବି ତଦନ୍ତ କରାଯାଉଛି। ଯେଉଁ ସମୟରେ ପ୍ରାଇମା ଫେସି ଯଦି କିଛି ବାହାରିବ, କେଉଁ ଏଙ୍ଗେଲକୁ କେସ୍ ଯିବ, ସେ ଅନୁସାରେ ତାକୁ ଆଗକୁ ନିଆଯିବ।